ଯଦି ଆପଣଙ୍କ ଜନ୍ମ ଜାତକରେ ବୃହଷ୍ପତି ଖରାପ ବା ଅଶୁଭ ସ୍ଥାନରେ ଅଛନ୍ତି କିମ୍ବା ବୃହସ୍ପତିକୁ ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ଚିନ୍ତା କରନ୍ତୁ। ବୃହସ୍ପତି ଜ୍ଞାନ, ମାନ, ସମ୍ମାନ ଏବଂ ଅର୍ଥର ଅଧିପତି। ତେଣୁ ବୃହସ୍ପତି ଖରାପ ହେଲେ ଏଇସବୁ ଜିନିଷ ବିଗିଡ଼ି ଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସ୍ନାନ କରିବା ପୂର୍ବରୁ ସ୍ନାନ ପାଣିରେ ଚାମଚେ ଲେଖା ହଳଦୀ ଗୁଣ୍ଡ ପକେଇକି ଆପଣ ଗାଧାନ୍ତୁ ଏବଂ ମଥାରେ ଆପଣ କେଶର ଚନ୍ଦନ ମିଶେଇକି ଆପଣ ଲଗାନ୍ତୁ। ଏବଂ ବିଶେଷ କରି ଗୁରୁବାର ଦିନ ଦେଖି ଆପଣଙ୍କର କୂଳ ଯେଉଁଟା ପୁରୋହିତ ବା ଶାକ୍ୟଦୀପୀୟ ସୌର ବ୍ରାହ୍ମଣ ବା ଜ୍ୟୋତିଷମାନଙ୍କୁ ଆପଣ କିଛି ହଳଦିଆ ରଙ୍ଗର ଜିନିଷ ଦାନ କରନ୍ତୁ। ଅର୍ଥ ଧର ମସୁର ଡାଲି କିମ୍ବା ଯେଉଁଟା ହରଡ଼ ଡାଲି କିମ୍ବା ଆପଣଙ୍କର ଯେଉଁଟା ହଳଦିଆ ମିଠା, ହଳଦିଆ ଫୁଲ ଆଉ ଦ୍ରବ୍ୟ ଏବଂ ବିଶେଷ କରି ହଳଦିଆ ରଙ୍ଗର ଯାହା ଆପଣ ଦାନ କରିବେ, ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଏବଂ କଦଳୀ ଗଛ ମୂଳରେ ଯଦି ଆପଣ ହଳଦୀ ପାଣିରେ କେଶର ପାଣି ମିଶାଇକି ଯେଉଁଟାକି ମୂଳରେ ଢାଳନ୍ତି କଦଳୀ ମୂଳରେ, ତାହେଲେ ବୃହସ୍ପତି ମହାଗ୍ରହ ମଧ୍ୟ ମଜବୁତ ଥାନ୍ତି। ଜୟ ଜଗନ୍ନାଥ।